ଫ୍ରେଣ୍ଡସ୍, ପ୍ରାୟତଃ ସମସ୍ତଙ୍କ ଘରେ ଚଉରାରେ ତୁଳସୀ ଗଛ ଥାଏ। ତୁଳସୀ ଗଛକୁ ମା ବୃନ୍ଦାବତୀ ମଧ୍ୟ କୁହାଯାଏ। ତେବେ ଆଜି ଆସନ୍ତୁ ଜାଣିବା ତୁଳସୀ ଗଛ ଦ୍ୱାରା ଆମର କ'ଣ ସବୁ ଶୁଭ ହୋଇଥାଏ। ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଯିଏ ତୁଳସୀ ମୂଳର ମାଟିକୁ କପାଳରେ ଧାରଣ କରିଥାଏ, ଯିଏ ତାକୁ ଦର୍ଶନ କରେ, ସେ ବର୍ଷକର ପାପରୁ ମୁକ୍ତ ହୁଏ। ଯେଉଁ ଭକ୍ତର କପାଳରେ ତୁଳସୀ ମୂଳ ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତିର ଶରୀରକୁ ପାପ ସ୍ପର୍ଶ କରିପାରେ ନାହିଁ। ଯିଏ ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳ ପାନ କରେ, ସେ ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ ନାହିଁ, ବୈକୁଣ୍ଠ ପ୍ରାପ୍ତ ହୁଏ। ତୁଳସୀକୁ ପୂଜା କଲେ, ଦର୍ଶନ ବନ୍ଦନ କଲେ ମୋକ୍ଷ ମିଳେ। ବାସି ତୁଳସୀ ମଧ୍ୟ ପୂଜାରେ ଲାଗିପାରେ। ତୁଳସୀ କାଠର ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ଶବର ଶିରରେ ତୁଳସୀ କାଠ ଦେଲେ ସେ ମୋକ୍ଷ ଲାଭ କରେ। ତୁଳସୀର ପତ୍ର, ମଞ୍ଜି, ଚେର ଆଦି ଔଷଧ ରୂପେ ବ୍ୟବହାର ହୋଇପାରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଟିପ୍ସ ଗୁଡ଼ିକ ଆପଣଙ୍କ ମନକୁ ପାଇଥାଏ, ତେବେ ଆମ ମୋ ଓଡିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।